ଇସ୍ରାଏଲ ଆଉ ଆକ୍ରମଣ କରିବ ନାହିଁ। କତାରର ଗ୍ୟାସ ହବ ଉପରେ ଇରାନର ଭୟଙ୍କର ଆକ୍ରମଣ ଦେଖି ଡରିଗଲେ ଟ୍ରମ୍ପ! ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ସଂଘର୍ଷ ବିଶ୍ୱ ଶକ୍ତି ଯୋଗାଣ ପାଇଁ ବଢ଼ୁଥିବା ବିପଦ ସୃଷ୍ଟି କରୁଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଛନ୍ତି ଯେ ଯଦି ତେହେରାନ କତାରର ତରଳ ପ୍ରାକୃତିକ ଗ୍ୟାସ ବା ଏଲଏନଜି ଭିତ୍ତିଭୂମି ଉପରେ ଆହୁରି ଆକ୍ରମଣ କରେ, ତେବେ ୱାଶିଂଟନ ଦକ୍ଷିଣ ପାର୍ସ ଗ୍ୟାସ କ୍ଷେତ୍ର ଉପରେ ବ୍ୟାପକ ଆକ୍ରମଣ କରିପାରେ। ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ସେ ଏପରି ଧ୍ୱଂସକୁ ଅନୁମତି ଦେବାକୁ ଚାହାଁନ୍ତି ନାହିଁ। କିନ୍ତୁ ଯଦି କତାରର ଏଲଏନଜି ସୁବିଧାଗୁଡ଼ିକୁ ପୁଣି ଟାର୍ଗେଟ କରାଯାଏ, ତେବେ ସେ ତାହା କରିବେ। ଆମେରିକା ରାଷ୍ଟ୍ରପତି କହିଛନ୍ତି, "ମୁଁ ଏହି ସ୍ତରର ହିଂସାକୁ ଅନୁମତି ଦେବାକୁ ଚାହେଁ ନାହିଁ, କାରଣ ଏହା ଇରାନର ଭବିଷ୍ୟତ ଉପରେ ବହୁତ ନକାରାତ୍ମକ ପ୍ରଭାବ ପକାଇବ। କିନ୍ତୁ ଯଦି କତାରର ଏଲଏନଜି ସୁବିଧାଗୁଡ଼ିକ ଉପରେ ପୁଣି ଆକ୍ରମଣ ହୁଏ, ତେବେ ମୁଁ ଏହା କରିବାକୁ ସଙ୍କୋଚ କରିବି ନାହିଁ। କତାରର ଏନର୍ଜି କହିଲା କ'ଣ? ଏହି ଚେତାବନୀ ଏପରି ଏକ ସମୟରେ ଆସିଛି ଯେତେବେଳେ କତାର କହିଛି ଯେ ଇରାନୀ କ୍ଷେପଣାସ୍ତ୍ର ଆକ୍ରମଣ ଦେଶ ମଧ୍ୟରେ ଅତିରିକ୍ତ ଏଲଏନଜି ସ୍ଥଳଗୁଡ଼ିକୁ ଯଥେଷ୍ଟ କ୍ଷତି ପହଞ୍ଚାଇଛି। ସରକାରୀ ତେଲ ଏବଂ ଗ୍ୟାସ କମ୍ପାନୀ କତାର ଏଜେନ୍ସି ଗୁରୁବାର ଘୋଷଣା କରିଛି ଯେ କ୍ଷେପଣାସ୍ତ୍ର ଆକ୍ରମଣ ଦ୍ୱାରା ସୁବିଧାଗୁଡ଼ିକ କ୍ଷତିଗ୍ରସ୍ତ କରାଯାଇଛି ଏବଂ ଏକ ବଡ଼ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ନିଆଁ ଲିଭାଇବା ପାଇଁ କାମ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ମୃତାହତ ହେବାର ରିପୋର୍ଟ ନାହିଁ। ଇରାନର ଦକ୍ଷିଣ ପାର୍ସ ପ୍ରାକୃତିକ ଗ୍ୟାସ କ୍ଷେତ୍ର, ଯାହା ପାରସ୍ୟ ଉପସାଗରରେ ଅବସ୍ଥିତ ଏବଂ ଇରାନ ଏବଂ କାତାର ଦ୍ୱାରା ଅଂଶୀଦାର ଉପରେ ଇସ୍ରାଏଲ ଆକ୍ରମଣରେ କତାର ଉପରେ ଏହି ଆକ୍ରମଣ ହୋଇଥିଲା।